ଧୋକା ବୋଲି କିଛି ନାହିଁ। ହଁ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ବୁଝିପାରିବେ। ତ ସାଙ୍ଗମାନେ, ଏ ଦୁନିଆରେ ଧୋକା ବୋଲି କିଛି ନାହିଁ। ସବୁ କିଛି ଏ ମାଇଣ୍ଡର ଖେଳ, ଏ ମାଇଣ୍ଡର ନାଟ। ଇଏ ଆମକୁ ଯେମିତି କରୁଛି, ଆମେ ଅଟୋମେଟିକାଲି ସେମିତି ହେଇଯାଉଛେ। ଫର୍ ଏକ୍ଜାମ୍ପଲ୍, ମୁଁ ତାକୁ ଭୁଲି ପାରୁନାହିଁ। ତ କିଏ ଭୁଲି ପାରୁନି, ମୁଁ ନା ମୋ ମାଇଣ୍ଡ? କହିଲ। ନିଶ୍ଚିତ ଭାବରେ କହିବ କି ଆପଣଙ୍କର ମାଇଣ୍ଡ ଭୁଲି ପାରୁନି। ତ ଏଠି ମୋର ପ୍ରୋବ୍ଲେମ୍ କେଉଁଠି? ପ୍ରୋବ୍ଲେମ୍ ନାହିଁ, କେବଳ ମୋ ମାଇଣ୍ଡର। କିନ୍ତୁ କୋଶ୍ଚିନ୍ ଉଠୁଛି କି ମାଇଣ୍ଡକୁ ବଦଳେଇ ପାରିବା କି? ତ ମୋ ହିସାବରେ ହଁ, ଦେହକୁ ହେଲେ ବଦଳେଇ ପାରିବାନି, ଡାଇରେକ୍ଟ ମରିଯିବା, କିନ୍ତୁ ମାଇଣ୍ଡକୁ ତ ବଦଳେଇ ପାରିବା ନା। ସେଇଟା ଆଗରୁ ପୁରୁଣା ଥଟ୍ ସବୁ, ଭାବନା ସବୁ ଅଛି, ସେ ସବୁ ହିଁ ଭାବୁଛେ। କିନ୍ତୁ ଏ ପୁରୁଣା ଭାବନାକୁ ଡିଲିଟ୍ କରିକି ନୂଆ ଜିନିଷ କ'ଣ ଏଡ଼୍ କରିପାରିବାନି କି କହିଲ? ପାରିବା ନା। ତେଣୁକରି ଧୋକା ଆମେ ଖାଉନାହୁଁ, ଆମ ମାଇଣ୍ଡ ଖାଉଛି। ଆମେ ଟିକିଏ ବସିକି ଭାବିଲେ ଧୋକା ବୋଲି କିଛି ନାହିଁ, ସବୁ କିଛି ଏ ମାଇଣ୍ଡର ଖେଳ। ଏ ଭାବନା ଯଦି ଚେଞ୍ଜ କରିଦେବା, ତ ଏ ଦୁନିଆ ଚେଞ୍ଜ। ବୁଝିପାରିଲେ? ତେଣୁକରି ଦୁଃଖ କରନ୍ତୁନି। ଆରେ ଯିଏ ଗଲା ଗଲା, ନୂଆଟା ସେଟ୍ କର, ବୁଝିଲ? ସମ୍ବଲପୁରୀ ଏଡ୍ କଲି। ଭଗବାନ ଆପଣଙ୍କୁ, ଆପଣଙ୍କର ସପରିବାର, ଯାହାକି ମୋର ବି ପରିବାର, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।